ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯୋଉ ଖବର ପାଇଲୁ କି ଏଠି ଯୋଉ ଡୋରଟା ବାହାରୁ ଲକ୍ ଥିଲା ଏବଂ ଗୋଟେ ଗନ୍ଧ, ମାନେ ପଚା ଗନ୍ଧର ସ୍ମେଲ୍ ଆସୁଥିଲା। ଲୋକାଲ ମାନେ ଯିଏ କହିଲେ, ଆସିକି ଦେଖିଲା ପରେ ଗୋଟେ ଗଳିତ ଶବ ଏବେ ଦେଖାଯାଇଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଛନ୍ତି। ଏବେ ତ ଯେହେତୁ ନାଇଟ୍ ଅଛି, ପୋଷ୍ଟମର୍ଟମଟା କାଲି ସକାଳୁ ହେବ ଏବଂ ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଲା ପରେ କୋଉଥିପାଇଁ ମୃତ୍ୟୁ ହେଲା, କ'ଣ କୋଉ ସର୍କମଷ୍ଟାନ୍ସରେ ମୃତ୍ୟୁ ହେଲା, ତାହା ଇନଭେଷ୍ଟିଗେସନ ପରିସରରେ ଆସିବ। ବର୍ତ୍ତମାନ ଏଫଆଇଆର ମଧ୍ୟ ଲଜ୍ ହେବ। ଏସବୁ ହେଲା ପରେ ଜଣାପଡ଼ିବ କ'ଣ ମୃତ୍ୟୁର କାରଣ।
ସାର୍, ସେ ମହିଳାଙ୍କ ନାଁଟା କ'ଣ?
ଏବେ ସବୁ ଇନଭେଷ୍ଟିଗେସନ ସରୁ, ଜଣାପଡ଼ିବ।
ସାର୍, ଆଉ ସାର୍ ଦେଖିଲେ କିଛି ଜିନିଷପତ୍ର ପଡ଼ିଛି, ମାନେ ମାରଣାସ୍ତ୍ର ଯୋଉ ବେକ କଟା ହେଇଛି, କଟା ପଡ଼ିଛି କିଛି?
ଏବେ ଯେହେତୁ ଏଇଟା ଇନଭେଷ୍ଟିଗେସନ ଭିତରେ ଅଛି ଏବଂ ଏଫଆଇଆର ବି ଲଜ୍ ହବ, ସବୁ ଜିନିଷ ହେଲା ପରେ ବର୍ତ୍ତମାନ କିଛି କହିହବନି।
ସାର୍, ପୋଲିସ ଯାହା ତାଙ୍କ ସ୍ୱାମୀ ତା ଭାଇ କହୁଥିଲେ ଯେ ମୋବାଇଲରେ ସେ ଲାଷ୍ଟ 19 ତାରିଖ ଦିନ ହ୍ୱାଟ୍ସଆପ୍ ଚାଟିଂ କରୁଥିଲେ, ମୋବାଇଲ ପୋଲିସ ଜବତ କରିଛି କି?
ଦେଖନ୍ତୁ, ମୁଁ କହିଲି ନା, କୋଉଟା ସିଜର ହବ, କୋଉଟା ଏକ୍ଜାମିନ କରାହବ, ଏଇଟା ଟୋଟାଲି ଅଣ୍ଡର ଇନଭେଷ୍ଟିଗେସନ। ତେଣୁ ବର୍ତ୍ତମାନ କିଛି କହିବା ଭଳିଆ ସ୍ଥିତି ନାହିଁ।
ସ୍ୱାମୀ ଅଟକ କି?
ବର୍ତ୍ତମାନ କହିଲି ନା, ଇନଭେଷ୍ଟିଗେସନରେ ଯୋଉ ବି ଷ୍ଟେପ୍ସ ଥାଏ ରିଭିଲ୍ କରିବା, ଇନଭେଷ୍ଟିଗେସନ ସରିଲା ପରେ ହିଁ ରିଭିଲ୍ କରିବା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.